ବିଜେଡିର ଚିହ୍ନ ବର୍ଣ୍ଣ ଲିଭାଇବାକୁ ଧର୍ମେନ୍ଦ୍ରଙ୍କ ନୂଆ ପ୍ଲାନ୍। ପୁଣି ଓଡ଼ିଆ ଅସ୍ମିତାର ଚାଲ ଚଳାଇଲେ ଧର୍ମେନ୍ଦ୍ର। ବିଜୁଙ୍କୁ ହଜାଇବାକୁ ମହତାବଙ୍କ ଅସ୍ତ୍ର ଆଣୁଛି ବିଜେପି। ଓଡ଼ିଶାରେ ବିଗତ କିଛି ବର୍ଷ ହେବ ବିଜୁବାବୁଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ବିଜେପି କ୍ଷମତାକୁ ଆସିବା ପରେ ବିଜୁବାବୁଙ୍କ ନାଁକୁ ଏକ ବ୍ରାଣ୍ଡ କରି ଓଡ଼ିଶାରେ ପ୍ରଚାର ପ୍ରସାର ଜୋର କରିବା ସହ ଖୁବ୍ ମାଇଲେଜ ନେଉଛି। କିନ୍ତୁ ଏହି ମାଇଲେଜ କମାଇବାକୁ ଏବଂ ବିଜୁ ଓଡ଼ିଶାରୁ ନଜର ହଟାଇବାକୁ ବିଜେପି ଏକ ନୂଆ ଅସ୍ତ୍ର ପ୍ରସ୍ତୁତ କରୁଛି। ଆଗାମୀ ଦିନରେ ବିଜୁ ଓଡ଼ିଶା ବଦଳରେ ମହତାବ ଓଡ଼ିଶା କରିବାକୁ ବିଜେପି ଲକ୍ଷ୍ୟ ରଖିଥିବା ଏବଂ ଏଥିପାଇଁ ମୂଳ ଦୁଆ ପକାଇ ସାରିଥିବା କୁହାଯାଉଛି। ଏବେ ଓଡ଼ିଶାର ବିକାଶ ପଛରେ ରହୁଥିବା କିମ୍ବଦନ୍ତୀଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ବିଜୁ ପଟ୍ଟନାୟକ ଏବଂ ହରେକୃଷ୍ଣ ମହତାବ। ଏହି ଦୁଇ ନାଁକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। କିନ୍ତୁ ବିଜେଡି ସରକାରକୁ ଆସିବା ପରଠାରୁ ବିଜୁବାବୁଙ୍କ ନାଁରେ ଅନେକ ଯୋଜନା କରି ତାଙ୍କର ଓଡ଼ିଶା ପ୍ରତି ଥିବା ଅବଦାନ ଏବଂ ମହାନତାକୁ ନେଇ ବ୍ୟାପକ ପ୍ରସାର କରୁଛନ୍ତି। କିନ୍ତୁ ଏସବୁ ଦିଗରେ ମହତାବଙ୍କ ନାଁ ବହୁ ପଛରେ ପଡ଼ିଯାଇଛି, ଯାହାକୁ କେନ୍ଦ୍ର କରି ଏବେ ବିଜେପି ମହତାବଙ୍କ ନାଁରେ ବିଜେଡିକୁ ଧରାଶାୟୀ କରିବାକୁ ମାଷ୍ଟର ଷ୍ଟ୍ରୋକ୍ ପ୍ରସ୍ତୁତ କରୁଥିବା କୁହାଯାଉଛି। ଏପରିକି ଏଥି ଯୋଜନାରେ ପ୍ରଥମ ସୋପାନ ବିଜେପି ମହତାବ ଜୟନ୍ତୀରେ ଆରମ୍ଭ କରିଥିବା କୁହାଗଲାଣି। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ଉତ୍ସବ ଗୁରୁବାର ନୂଆଦିଲ୍ଲୀରେ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ। କଟକ ସାଂସଦ ତଥା ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁତ୍ର ଭର୍ତ୍ତୃହରି ମହତାବ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡକ୍ଟର ହରେକୃଷ୍ଣ ମହତାବଙ୍କ ସମ୍ମାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକେଟ ଓ ମୁଦ୍ରା ଉନ୍ମୋଚନ କରାଯାଇଥିଲା। ଏହା ସହିତ ଓଡ଼ିଆରେ ମୋନୋଗ୍ରାଫ, ଗାଁ ମଜଲିସର ଇଂରାଜୀ ଅନୁବାଦ ଏବଂ ଗାଁ ମଜଲିସର ହିନ୍ଦୀ ଅନୁବାଦ ମଧ୍ୟ ଉନ୍ମୋଚନ କରାଯାଇଛି। ତେବେ ରାଜ୍ୟସ୍ତରୀୟ ସହ ଜାତୀୟ ସ୍ତରରେ ମଧ୍ୟ ମହତାବ ଜୟନ୍ତୀ ପାଳନ ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ଏବଂ ବିଜେପି ବିଜୁବାବୁଙ୍କ ଲିଗାସିକୁ ହଟାଇ ମହତାବକୁ ପ୍ରମୋଟ କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଆଉ ଏସବୁ ପଛରେ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କ କିଛି ଅବଦାନ ଥିବା କୁହାଯାଉଛି। Bureau report, Live Life Odia.